Hey guys, welcome back to my another ନୂଆ ବ୍ଲଗ୍। ଯେନ୍ଟାକି ଏବେ ଦେଖିପାରୁଥିବ, ମୁଇଁ ଅଛି ଆମର୍ ଗାଁର ବନ୍ଧରେ। ଆଉ ଆମର୍ ଗାଁର ବନ୍ଧରେ ଯେନ୍ ପ୍ରଚଣ୍ଡ ଖରା ହଉଛେ, ଆମର୍ ଗାଁର ବନ୍ଧର ପାଏନ୍ ପରିଛା ଶୁଖା ହେଇଯାଇଛେ। ଯେନ୍ଟାକି ଦେଖିପାରୁଥିବ, ଏଇଟା ହଉଛି ଆମର୍ ଗାଁର ବନ୍ଧ। କିଛି ଦିନ ଆଗରୁ ଇନ ଆମେ ବହୁତ ସାରା ଗାଧଉଥିଲୁ, ବହୁତ ସାରା ଏନ୍ଜୟ କରୁଥିଲୁ। ଲେକିନ୍ ଖରାର ଯେତ୍କି ଖରା ହେଇଛେ ତ ଆମର୍ ବନ୍ଧ ପରିଛା ଶୁଖି ଯାଇଛେ। ଆଉ ଯେନ୍ଟା ଦେଖ, ଝାଡ଼ା ଗଲେ ଛୁଞ୍ଚବାର୍ ବହେର୍ ପାଏନ୍ ଅଛେ, ନାହେଲେ ପାଏନ୍ ହିଁ ନାଇଁନ। ତ ଇଥର ପ୍ଲାନ୍ କରିଛୁଁ ଗାଁର ପଇସା ତୁ ଖର୍ଚ୍ଚା ଯେତ୍କି ହେବା ପାଲକେ ବନ୍ଧକେ କୁଡ଼ାମୁ, ଯେନ୍ଟାକି ସବେ ଗାଧି ପାରବେ ଭଲ୍ କରି ବୋଲିକରି। ଆଶା କରୁଛେଁ ଏନ କେନ୍ତା କାଣା କୁଡ଼ାମୁ ସେଟା ଆସ୍ବା, ସେଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଆଜିକା ଗୁଟେ ସ୍ପେଶାଲ୍ ବ୍ଲଗ୍ ଆଏ, ଯେନ୍ଟାକି ଆଜିକା ଗୁଟେ ଯାଉଛୁ ଆମେ ଭୋଜି ବାଣ୍ଟି। ଜାଣିଥିବ ଆମେ କ୍ୟାଣ୍ଟିନ୍ ଯାଏସୁଁ ଭୋଜି ବାଣ୍ଟି। ତ ଆଜିକା ଯାଉଛୁ ଆମେ ଭୋଜି ବାଣ୍ଟି। ଆମର ଗୁଟେ ପାଖେ ଇନ ଅଛେ 5-6 କିଲୋମିଟର, ଯେନ କଲ୍ ଦେଇଛନ୍ କି ଭୋଜି ବାଣ୍ଟି ଲାଗ ବୋଲିକରି। ଆଉ ଜାନି ତ ଆମେ ଗୁଟେ ଭୋଜି ଗଲକେ 300 ଟଙ୍କା ଲେଖା ନେସୁଁ, ଆଉ ପ୍ଲସ୍ ଆମେ ଗାଡ଼ି ଭଡ଼ା ଚାର୍ଜ ନେସୁଁ, ଆଉ ପ୍ଲସ୍ ଖର୍ଚ୍ଚା ବର୍ଚା ବି ନେସୁଁ। ଯେନ୍ମାନେ ବି କଲ୍ ଦେବାର୍ ଲାଗି ଚାହୁଁଛ, ମୋତେ କଣ୍ଟାକ୍ଟ କରବେ। ତ ଚାଲ ଗାଇସ୍, ଭିଡ଼ିଓରେ ବନି ରହ, ଆଗକେ କାଣା ହଉଛି ଆମେ ଭିଡ଼ିଓ ମାଧ୍ୟମରେ ଦେଖମା। ଆମ୍ ଚୁରେଇଛ? ଏଇଟା ତମର ବୁଝକେ ଆଏ କି ଏଇଟା? ହେଁ, ତମର ବୁଝକେ ଆଜ୍ଞା? କାରଟା? ସତ୍ କହବୋ, କିଛି ନା କରେ, ତମର ବୁଝକେ। ଆମ୍ ବିକବ କି କେନ୍ତା ହେ ଆମ୍? ହେଁ, ଖାଇବ?
ଗାଧି କରି ଫାଇନାଲି ମୁଇଁ ବାହାରି ପଡ଼ଲି ଆଉ ଏଛେନକା ଯିମା।
କେନ୍ ହୋ? ଆସ ଜଲ୍ଦି, ଆମେ ପହଞ୍ଚିଲୁ ନ, ଜଲ୍ଦି ଆସ।
ଇଟା ଆମ ଗାଁ ଆଉ ଆମ ଗାଁରୁ ବାହାରିଲୁ ଇଟା ଆମେ ବଡ଼ମାଲକୁ ଭୋଜି ବାଣ୍ଟିବା ପାଇଁ।
ହଁ, ବସେ ପଲେଇ ଆମା।
ପହଞ୍ଚୁନ୍ ସାର୍ ଆମେ ଟିକେ ପିଲାମାନଙ୍କର ସାଙ୍ଗେ ଭେଟ ହେଇକିରି ନାସ୍ତା ଟିକେ ଖାଇମା ଯାଉଁ ଚାଲ ବୋଇଲୁ ଆଉ ପଲେଇ ଆଇଲୁ ଆମେ ଦୁଇ ତିନିଟା ପିଲା ନାସ୍ତା ଖାଇ, ଯେନୁ କି ଦଉଥିଲେ ଦୁଇ ବରା ଆଉ ଜିଲପି।
ହଁ, ଇ ବ୍ଲଗ୍ଟା ଛାଡ଼ମି ବୋଲଛେ। ଫାଇନାଲି ଗାଇସ୍, ବିହାଘରକେ ଆମେ ଆଇଲୁ। ଆଉ ଏଇଟା ଦେଖ, ଅଭି ସାଙ୍ଗେ ନାସ୍ତା ଖାଉଛୁ। ବରା ଭଲ ଅଛି ନା?
ଭୋଜି ଯେନୁ ଦିଆହେବା ସେନୁ ପଙ୍ଖା ଲାଗିଛେ, କୁଲର୍ ଗୋଟେ ଗଡ୍ଡି ଲେଖା ପବନ ସେଠୁ ବାହାରୁଛେ ବେଲେ ଟିକେ ଆମର୍ ଆଡ଼େ ମୁହଁ କରିଦେସୁଁ ଆମେ।
ଆମର କ୍ୟାଣ୍ଟିନ୍ ପାର୍ଟିର ମ୍ୟାନେଜର ଆମକୁ ଠକିଦେଲା। 10 ବଜେ ଆନି ଆଇଛେ ଯେନ୍ ଯାଉନି। ଆଉ ଭୋଜି 10-11 ବଜେ ଆରମ୍ଭ ହେବା ବୋଇଲା, ଆଉ ଏତେ ବେଲ ନୁହେଁ ହୁଏ। ଅଧା ପିଲା ସିଆଡ଼େ ବୋଲେରୋ ଦିଶି ପଡିଲେନ, ଆଉ ଅଧା ପିଲା ଆମେ ଇନୁ ଉଣ୍ଡି ଘେଁସରି ପଡଲୁନ, ଝୁମରା ଲାଗି ବସଲାନ। କେତେବେଲେ ଆରମ୍ଭ ହେବା ଯେ କିଏ ଜାନେ।
ଗୋଟେ କେନ୍ତା ଡୁଙ୍ଗୁଛେ ଦେଖ।
ଏ ମ୍ୟାନେଜର ବାବୁ ଆଇଲେନ ଆମର। ଆ ଦେ ଓ, କେତେବେଲେ ଭୋଜି ଆରମ୍ଭ ହେବା? ଆଁ? ଏଛେନ୍ ବଢ଼ା ବୁଢ଼ୀ ହେମା ପରେ।
ସବୁ ରନ୍ଧାବଢ଼ା ସରିଲା ଫାଇନାଲି, ବହୁତ ଅପେକ୍ଷା କଲୁ। ତାପରେ ଆମେ ସବୁ ଏଇଟା ଭୋଜି ବଣ୍ଟା ଆରମ୍ଭ କର୍ମା। ଏଛେନ୍ ଆମର୍ ସବୁ ପିଲା ରେଡ଼ି ହେଇଗଲେନ। ତ ଚାଲ ଆମର୍ ଭୋଜି ବଣ୍ଟାକେ ଆରମ୍ଭ କର୍ମା। ଫାଇନାଲି ଆମେ ଭୋଜି ବାଣ୍ଟି ସାରସୁଁ ଆଉ ପିଲାମାନେ ଆମେ ବସସୁଁ ଭୋଜି ଖାଇବାର୍ ଲାଗି, ଯେନ୍ଟାକି ଦେଖୁଥିବ ଇନୁ ଛଅଟା ଦନା ଅଛି, ମାନେ ଛଅଟା ତୁନ୍ ଥିବା ନିହାତି ଭାବରେ। ଆଉ ଆମେ ଅଧା ପିଲା ବସସୁଁ ଆଉ ଅଧା ପିଲା ବାଣ୍ଟିସନ୍, କାଏଁ ଯେ ବେଲେ ଆମେ ଅଧା ଖାଇସାରିଲେ ଫିର୍ ଅଧା ଖାଇସୁଁ।
ଇ ହିସାବେ ଆମେ ସବୁ ଯେନ୍କେ ବି ଭୁଜି ବାଣ୍ଟି ଯାଏସୁଁ କରସୁଁ, ପୁରା ଏଣ୍ଡରେ ଯାଇକିରି କେନ୍ ଦିନ 3 ବଜେ ଖାଇବାର୍କେ ମିଲ୍ସି ତ କେନ୍ କେନ୍ ଭୁଜିରେ 4 ବଜେ ବି ଖାଇବାର୍କେ ମିଲ୍ସି, ଆଉ ଗୁଟେ ଗୁଟେ ଭୁଜିରେ ଖାଇବାର୍କେ ବି ନାଇଁ ମିଲେ। ତାର୍ମାନେ ଆମର୍
ଫାଇନାଲି ଗାଇସ୍, ଖାଇ ସାରଲୁ ଆମେ 3 ବଜେ, କାଏଁ ବୋଇଲେ ଭୁଜି ସମକୁ ବାଣ୍ଟି ସାରିଲା ପରେ ଆମେ ଖାଇସୁଁ। ଆଉ ଖାଇ ଖୁଆ କରି ଏଇଟା ଜଷ୍ଟ ଦେଖ, ସବୁ ଖାଲି ହେଲେ, ଅଧା ଖଲି ପଡ଼ିଛେ, ଉଣାନ ବି ନୁହେଁ। ଆଉ ବାହାରବେ ମାନେ ସବୁ, ଆଉ ଆମର୍ ପାର୍ଟି ବାଲେ ସବ୍ ଆମେ ଖାଇସାରଲୁ। ଏଛେନା ଘର୍ ବାହାରମୁ।
ଇ ଦେଖ କେନା ସୁଟିଂ କରୁଛେ।
ଫାଇନାଲି ଗାଇସ୍, ଭୁଜି ବାଣ୍ଟି କରି ପଲେଇ ଆଇଲୁ। ଆଉ ଏଇଟା ଦେଖ, ଯେନୁ ଯାଇଥିଲୁ ହେଙ୍କି ଆମର୍ ଗାଁ। ଆଉ ବହୁତ ଭଲସେ ଭୁଜି ବାଣ୍ଟିଲୁ ଆଉ ବହୁତ ସାରା ମେହନତ କଲୁ। ଝାଲ ଝୁଲା ବାହାରି ପଡ଼ଲା, ସାର୍ଟ ସୁଟା ଭିଜିଗଲା, ଯେହେତୁ ଖରା ମାସ ହେ, ଗରମ ହେ। ଆଉ ଟଙ୍କା 300 ଲେଖା ମିଲ୍ସି, ଯେନ୍ଟାକି କହି ଗଲା ବେଲେ କହିଥିଲି, ସାଙ୍ଗେ ଖର୍ଚ୍ଚା ବର୍ଚା ବି ଦେସନ୍, ଆଉ ଗାଡ଼ି ପେଟ୍ରୋଲ ଭଡ଼ା ବି ଦେସନ୍। ଆଉ ଯେନ୍ ମାନେ ଚାହୁଁଛ କି ଆମର୍ ପାର୍ଟିକେ କଣ୍ଟାକ୍ଟ କରବାର୍ ଲାଗି, ମତେ ଫଲୋଟେ କରି କରି ମେସେଜ୍ କରବ, ନିହାତି ଭାବରେ ରିପ୍ଲାଏ ଦେମି। ମିଲମା ଗାଇସ୍ ଫେର୍, ରହିଲି, ବାଏ।